ଜଳେନ୍ଦ୍ର ସେନାପତି, ମୟୂରଭଞ୍ଜ, ଘର ଗଡ଼ଦଳିଆ ପଞ୍ଚାୟତ, ରଘୁନାଥପୁର ଗ୍ରାମରେ।
ଗାଁ ନାଁ ରଘୁନାଥପୁର। ଏ ନାଁର କିଛି ଜାଣିଛନ୍ତି କାହିଁକି ରଘୁନାଥପୁର ହେଲା?
ନାଇଁ ସାର୍, ମୁଁ ଜାଣିନି। ମୁଁ 2000 ମସିହା ପାଖରୁ ଯାଇକି ସେଠି ସ୍ଥାୟୀ ବାସିନ୍ଦା ଏବେ ରହିଛି। ମୋ ଘରେ ଏବେ ବାଲେଶ୍ୱରରେ ଥିଲା। ମୁଁ 2000 ମସିହା ପାଖରୁ ସେଠି ସ୍ଥାୟୀ ବାସିନ୍ଦା ଭଳିଆ ଏବେ ରହିଛି।
ବାଲେଶ୍ୱରରୁ ସେଠି କାହିଁ ସ୍ଥାୟୀ ବାସିନ୍ଦା ହେଲେ?
ସେଠି ମୋର ମଳାସୁର ଯେ ଥିଲେ ନା, ତାଙ୍କର ପିଲାପିଲି କିଛି ନଥିଲା। ସିଏ ତାଙ୍କ ଭାଣିଜୀକୁ ନେଇକି ରଖିଥିଲେ, ବୁଝିଲେ। ସିଏ ମୋତେ ସମ୍ପ୍ରଦାନ ଦେଇଥିଲେ
ଆଚ୍ଛା, ସେଥିପାଇଁ ଆପଣ ରହିଛନ୍ତି। ହଉ, ପୁରୀକି ଆସନ୍ତି, ସେଇ ପ୍ରଭୁଙ୍କର ଡୋରିରେ ବାନ୍ଧି ହେଇକି କେବେ ଆସନ୍ତି?
ପୁରୀକି। ମୁଁ 9 ବର୍ଷ ପାଖରୁ ସାର୍ ଆସିଲିନି। 9 ବର୍ଷ ପାଖରୁ ମୁଁ ଯେତେବେଳେ ବାଲେଶ୍ୱରରେ ଥିଲି, ମୁଁ 9 ବର୍ଷ ହେଇଥିଲି। ମୋ ବଡ଼ ଭଉଣୀ ଏକା ପୁରୀ ଆସିବା ପାଇଁ ଚାହିଁଲେ, କିନ୍ତୁ ମୋତେ ଆଣିବେନି। ତାଙ୍କର ମୋଟେ ମୁଁ ଖର୍ଚ୍ଚି ଥିଲି, ଟିକେ ଖାଉଟିଆ ଥିଲି। ମୁଁ ଜିନିଷ ଫିନିଷ ଦେଖିଲେ ଟିକେ ଲୋଭ ବି କରେ, ଆଉ ସେଥିପାଇଁ ଆଣିବା ପାଇଁ ସେ ରାଜି ନଥିଲେ। ମୁଁ କିନ୍ତୁ ଆସିବି, ମୋର ଏକ ଜିଦି ରହିଛି। ମୁଁ କିନ୍ତୁ ଗୋଟେ ଛୋଟ ପ୍ୟାଣ୍ଟଟେ ପିନ୍ଧିଥିଲି, ସୁତୁଲି ଲଗା ପ୍ୟାଣ୍ଟ ସେତେବେଳେ ଥିଲା। ମୁଁ ଗାମୁଛାଟେ ଧରିଥିଲି, ପ୍ୟାଣ୍ଟ ସାର୍ଟ କିନ୍ତୁ ଜରିରେ ମାଇଣ୍ଡ ମେକଅପ୍ କରି ଧରି ରଖିଥିଲି। ସିଏ ନେବେନି, ସେ ବାହାରି ଆସିଲେ। ଗାଁ ଚାରିପଟେ ନାଳ, ମଝିରେ ବାଲିପାଳ, ଗାଁଟା ନାଁ ସେଠି ବାଲିପାଳ, ବୁଝିଲେ ନା। ମୁଁ ଜରିରେ ପ୍ୟାଣ୍ଟ ସାର୍ଟ ପୂରେଇକି ସେ ଯେତେବେଳେ ବାହାରି ହେଲେ, କିଛି ବାଟ ଆସିଲେ, ମୁଁ ସେଠୁ ବାହାରିଲି। ଜଗନ୍ନାଥଙ୍କୁ ତ ମୁଁ ମାନେ ବହୁତ ଭକ୍ତି କରେ, ସେଥିପାଇଁ ମୁଁ ବାହାରିଲି। ବାହାରିକି ଆସିକି ସିଧା ପୁରା ଆସିଲା ପ୍ୟାଣ୍ଟ ସାର୍ଟ ପିନ୍ଧି, ସେ ନଦୀ ମାନେ ବୁଢ଼ାବଳଙ୍ଗ ନଦୀ ପଡ଼ିବ, ଜୁଆର ଭରା ଭଟ୍ଟା ଜୁଆର। ସେଠି ମୁଁ ଆଉ କାହାରିକି ଅପେକ୍ଷା କଲିନି। ସେମାନେ ଡଙ୍ଗାରେ ଚଢ଼ିଲେ, ଡଙ୍ଗାରେ ଚଢ଼ିବା ଆଗରୁ ମୋତେ, ମୁଁ ଯଦି ଡଙ୍ଗାକୁ ଯିବି ମୋତେ ଓହ୍ଲେଇ ଦେବେ। ମୁଁ ସେଥିପାଇଁ ଡଙ୍ଗାରେ ଆଉ ଚଢ଼ିଲିନି, ପୁରା ନଦୀରେ ପହଁରିଲି। ମୋର ନଦୀ ପହଁରିବାର ବହୁତ ଅଭ୍ୟାସ ସାର୍ ଅଛି। ମୁଁ ପହଁରିଲି, ଜରିଟାରେ ପ୍ୟାଣ୍ଟ ସାର୍ଟ ପୁରୀ ପୁରା ପ୍ୟାକ୍ କରିଦେଲି, ଧରିଲି ଗୋଟେ ହାତରେ, ଉପର ସାଇଡ଼୍ରେ ପଛ ସାଇଡ଼୍ରେ ଗଳି ଗଳି ଆସିକି ସେଇ ଘାଟ ପାଖରେ ଜଷ୍ଟ ଉଠିଲି। ସେ ଯିବା ଆଗରୁ ଗୋଟେ ଇଟା ଭାଟି ଥାଏ, ସେ ଇଟା ଭାଟି ପାଖରେ ମୁଁ ପ୍ୟାଣ୍ଟ ସାର୍ଟ ଗାମୁଛାଟେ ପାଲଟିଲି, ସେ ଉଦା ପ୍ୟାଣ୍ଟ ପିନ୍ଧିଥିଲି, ତାକୁ ରଖିଦେଲି। ରଖିଦେଇ ସାରିକି ପୁଣି ଭର୍ତ୍ତି କରି ତାଙ୍କ ସାମ୍ନାକୁ ପଳେଇଗଲି। ଆଉ ଏତେ ବାଟ ଯେତେବେଳେ ଆସିଛି, ଆଉ ନ ଆଣି କ'ଣ ଉପାୟ ଅଛି? ସେ ବାଧ୍ୟ ହେଇକି ହେଇ ପାଗଳା ଆସିଗଲାଣି। ଆଉ
ପୁରୀକି ଆସିବା ପାଇଁ, ଜଗନ୍ନାଥଙ୍କୁ ଦେଖିବା ପାଇଁ ମନ ଭିତରେ ଏତେ ବ୍ୟାକୁଳତା ରହିଛି, ସୁତୁଲି ବନ୍ଧା ପେଣ୍ଟ ପିନ୍ଧି ନଈ ପାରି ହେଇ ଡଙ୍ଗାରେ ନ ଆସି ଏତେ ଜୀବନକୁ ବିପଦ ସମ୍ମୁଖ ଅବସ୍ଥାରେ।
ମୁଁ ବାଜି ଲଗେଇ ଦେଇଛି କାଳିଆକୁ କରି ସ୍ମରଣ କରି ବାଜି ଲଗେଇଦେଲି ପୁରା ଜୀବନକୁ। ହେ କାଳିଆ, ମୁଁ ତୋରି ପାଇଁ ଆସିଛି, ତୁ ବଞ୍ଚେଇଲେ ବଞ୍ଚିବୁ, ମାରିଲେ ମାରିବୁ, ମୁଁ ଯାଉଛି।
ହଉ, ତାହେଲେ ଆପଣ ଜୀବନ ପିଲାବେଳୁ ବାଜି ଲଗେଇ ଦେଇଛନ୍ତି ପ୍ରଭୁଙ୍କ ପାଇଁ।
ସିଧା ପହଁରିଲି, ବାଜି ଲଗେଇ ଦେଇଛି ମୁଁ କାଳିଆ ପାଖରେ।
ପିଲାବେଳୁ ଆପଣ ବ୍ୟାକୁଳତା ରହିଛି, ତେବେ ଅନୁଭୂତି ଆପଣଙ୍କର ନିଶ୍ଚିତ ଭାବରେ ପ୍ରଖର ଥିବ। କ'ଣ ଗୋଟେ ଅନୁଭୂତି କହିଲେ?
2000 ମସିହା କୋଭିଡ଼ରେ ପଡ଼ିଲି ସାର୍। ମୁଁ ସେଇ ମାନେ ଥିଲି 2000 ମସିହାରେ ପହଞ୍ଚିଗଲିଣି କେଉଁଠି ରଘୁନାଥପୁରରେ, ମୟୂରଭଞ୍ଜ। ସେଠି ପହଞ୍ଚିଲି, ମୋର ପଜିଟିଭ୍ ବାହାରିଲା। ମୁଁ ଏମିତିକା ଯାଇକି ଜଣ ଲୋକ ଜନ ମାଧବ ସେବା କରତେ ଯାଇକି ଜଣଙ୍କ ଜ୍ୱର ହେଲା, ତାକୁ ନେଇକି ବାଇକ୍ରେ ଯାଇଥିଲି। ସେ ତାର ଜ୍ୱର ଇଏ କରି ମୋତେ ସେଠି ସେଦିନ ମାନେ ପଜିଟିଭ୍ ଚେକିଂ ଥିଲା, ତାମାନେ କୋଭିଡ଼ ପାଇଁ ସେ ଇଏ ରହିଥିଲା, ଟେଷ୍ଟ ଥିଲା। ମୋତେ ଟେଷ୍ଟ କରିଦେଲେ, ଥଣ୍ଡା ହେଇଛି, ନାକରେ କ'ଣ ପୁରେଇ ଦେଲେ, ମୋର ହେଇଗଲା। ତାପରେ ସନ୍ଧ୍ୟାବେଳକୁ ଗାଡ଼ି ଆସିଗଲା। ସେତେବେଳେ ତ ସରକାର ଦେଉଥିଲେ ସବୁ କୋଭିଡ଼ ଫ୍ୟାସିଲିଟି ଦେଉଥିଲେ, ମୋତେ ଉଠେଇ ନେଇଗଲେ। ମୁଁ କହିଲି ହଁ ମୋର କ'ଣ ହେଇଛି। ମୁଁ ସେଇ କାଳିଆକୁ ଡାକିଲି, ଡାକିକି ପୁରା ଚାଲିଲି। ଆଉ କେଉଁଠିକି ନେବେ ନା ମୋ ବାଙ୍କିଶୋଳି ଯିବେ। ବାରି ଆମ ଘରଠୁ ମାନେ 150 କିଲୋମିଟର ରାସ୍ତାରେ ସେ ଆମକୁ ନେଇକି ରଖିଲେ। ସେଠି କୋଭିଡ଼ ହସ୍ପିଟାଲ କିମ୍ସ ହସ୍ପିଟାଲରେ ରହିଲୁ ସେଠି। କିନ୍ତୁ ମୋର କିଛି ଆଉ ଥଳକୂଳ ନାହିଁ। ମୋ ବଡ଼ ପୁଅ ମାନେ ବାହାରେ ଥିଲା, ସେ ଆସିଲା, ଶୁଣିଲା, ପଢ଼ୁଥିଲା, କ'ଣ ହେଲା ମୋ ବାପାର, କ'ଣ ହେଲା କ'ଣ ନାହିଁ। ଘରେ ଚାଷବାସ କାମ, ମୁଁ ଚାଷ କାମ କରେ। ଆସିଲା ବେଳକୁ ମୁଁ ନାହିଁ ଘରେ। କ'ଣ ପାଇଁ ବାପା ତୁମେ ଗଲ, ଅପୋଜ କାହିଁକି ନ କଲି, ଆମକୁ ଅପେକ୍ଷା କଲନି? ମୁଁ କହିଲି ମୁଁ ସେ କାଳିଆକୁ ଭରସା ଦେଇକି ମୁଁ ଯାଉଛି ରେ ବାପା, ହେଲା ତୁ ଚାଲ, ମୁଁ ସେଠି ପଳେଇ ଆସିବି, ହେଲେ କିଛି ମୋର ନାହିଁ ହେଲା। ମୁଁ ସେଇ କାଳିଆ ଉପରେ ଭରସା ଦେଇକି ପଳେଇଗଲି। ପଳେଇ ଯାଇକି ସେଠି ରଖିଲି, ରହିଲି। ଦେଖିଲି ଯେଭଳିଆ କୋଭିଡ଼ର ଅବସ୍ଥା ସେଠି, ପଇସା ତ ପାଉଛନ୍ତି, ସରକାର ଦେଉଛି ନା, ହେଲା।
ହଁ,
ସେତେବେଳେ ଯେଉଁ ଅବସ୍ଥା ସେ ସିଚୁଏସନ୍ ଦେଖିଲି, ମୁଁ କହିଲି ଆମକୁ ଅଟୋମେଟିକ୍ କୋଭିଡ଼ ହେବ। ଗୋଟେ ରୁମ୍ରେ 12ଟା କୋଭିଡ଼ ବେଡ଼୍ ପଡ଼ିଛି, ଆମେ ସେଠି ଶୋଇଲୁ ହେଲା। କିନ୍ତୁ ମୁଁ ସେ ସବୁବେଳେ କାଳିଆଙ୍କୁ ଡାକୁଥାଏ, ହେ ପ୍ରଭୁ ତୁ ତ ସବୁ ସର୍ବକର୍ତ୍ତା, ଆମେ ତ ମାନେ ମୋ ରୋଗ ନାହିଁ, କିନ୍ତୁ ରାଜନୀତି ପ୍ରେସରରେ ଏମାନେ ପଇସା ପାଇ ଉପଲବ୍ଧ କରିକି ଆମକୁ ନେଇ ଆସିଲେ, ଆମେ କ'ଣ କରିବୁ?
ନିଶ୍ଚିତ ଭାବରେ ଆପଣ ଯେତେବେଳେ କହୁଛନ୍ତି ରୋଗରୁ ବର୍ତ୍ତିଛନ୍ତି, ମହାପ୍ରଭୁ ରଖିଛନ୍ତି, ସେଇ କାଳିଆ ପ୍ରତି ଭାବ ବିଶ୍ୱାସ ଥାଉ।
ଆଜ୍ଞା ଆଜ୍ଞା ଆଜ୍ଞା,
ଯିଏ କାଳିଆ ପ୍ରତି ଲକ୍ଷ୍ୟ ଦିଏ ତାର ଅନ୍ୟଠି କିଛି ଲକ୍ଷ୍ୟ ରଖିବା ନିଅନ୍ତୁ। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।